ବୃଷ୍ଟିପାତ ଯୋଗୁଁ ଆସନ୍ନ ମରୁଡ଼ି ନେଇ ସମସ୍ତ ଚାଷୀକୂଳ ମଥାରେ ହାତ ଦେଇ ବସିଛନ୍ତି। ଚାଷୀଙ୍କୁ 14 ଦଫା ଦାବି ନେଇ ତିରିଂର ଅଖିଳ ଭାରତ କୃଷକ ସଭା ତିରିଂ କମିଟି ତରଫରୁ ତିରିଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, କୃଷି କଳା ଆଇନ ପ୍ରତ୍ୟାହାର ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ନେଇ ଆନ୍ଦୋଳନ ନେଇ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ ସ୍ୱାମୀନାଥନ ଜାତୀୟ କୃଷି ନୀତି କମିଶନ ଲାଗୁ କରିବା, ପ୍ରଧାନମନ୍ତ୍ରୀ କୃଷକ ଫସଲ ବୀମା ଓ ଧାନର ଟୋକନ ବ୍ୟବସ୍ଥାକୁ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ଗ୍ରହଣ କରିବା, ତିରିଂ ସମେତ ମୟୂରଭଞ୍ଜ ଜିଲ୍ଲାର ସ୍ୱଳ୍ପ ବୃଷ୍ଟିପାତ ବ୍ଲକକୁ ମରୁଡ଼ି ଘୋଷଣା କରିବା, ସରକାରୀ ଭାବେ ଧାନ ସଂଗ୍ରହକୁ ସୁନିଶ୍ଚିତ କରି 24 ଘଣ୍ଟା ମଧ୍ୟରେ ସହାୟକ ମୂଲ୍ୟ ପ୍ରଦାନ, ଧାନ ବିହନ ଗଜା ନ ହେବାରୁ କୃତ୍ରିମ ସାର ଅଭାବୀ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ, ନଳକୂପ ଯୋଜନା କାର୍ଯ୍ୟକାରୀ କରିବା ଓ ଅଚଳ ଉଠା ଜଳସେଚନ ପଏଣ୍ଟକୁ ପୁନଃ କାର୍ଯ୍ୟକାରୀ କରିବା, ଭାଗ ଚାଷୀଙ୍କୁ ଚାଷୀ ମାନ୍ୟତା, ସୁବର୍ଣ୍ଣରେଖା ବିସ୍ଥାପିତ ରାମବେଡ଼ା ଗ୍ରାମବାସୀଙ୍କୁ କ୍ଷତିପୂରଣ ବାବଦରେ ଉଚିତ ପ୍ୟାକେଜ ପ୍ରଦାନ, କୃଷି ଋଣ ଛାଡ଼ ଓ ପ୍ରତ୍ୟେକ ଚାଷୀଙ୍କୁ କୃଷି ଋଣ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଥିଲେ। ଏ କାର୍ଯ୍ୟକ୍ରମରେ ବାମନାଘାଟି ଅଞ୍ଚଳର ବିଶିଷ୍ଟ ଚାଷୀ ନେତା ପାରାଉ ହାଂସାଦ, ଦୁର୍ଗାଚରଣ ମାରାଣ୍ଡି, ଚାନ୍ଦ୍ରାଇ ହେମ୍ବ୍ରମ, ରାମ ସୋରେନଙ୍କ ନେତୃତ୍ୱରେ ବହୁ ଚାଷୀ ଧାରଣା ଦେଇଥିଲେ।
ଏ ଅଞ୍ଚଳ ଆଦିବାସୀ ବହୁଳାଞ୍ଚଳ, ଆଦିବାସୀମାନେ ଖଟନ୍ତି, ଖାଆନ୍ତି, ଲୁଟନ୍ତି ନାହିଁ। ସେଇ ଆଦିବାସୀ ସର୍ବହରାମାନେ ଆଜି ଏଇ ମରୁଡ଼ିରେ ପ୍ରପୀଡ଼ିତ ରହି ଆଜି ସେଇ ଆଦିବାସୀମାନେ ତାଙ୍କ ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ଏଇ ପ୍ରଚଣ୍ଡ ରୌଦ୍ରରେ ଆସିକିରି ସେମାନେ ରଣହୁଙ୍କାର ଦେଇକିରି ତହସିଲ ବାବୁକୁ, ବିଡ଼ିଓ ବାବୁକୁ ଦାବିପତ୍ର ଦେଇଛୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।